ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘର ପରିସରରେ, ବାସଭବନ ପରିସରରେ ସେ ରହିଛନ୍ତି। ସେଠାରେ ସେମାନେ କିଭଳି ଭାବରେ ଆଜି ରଙ୍ଗର ପର୍ବ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି ଦେଖିବା। ଲକ୍ଷ୍ମୀଧର, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ଆଜି ହୋଲିର ଅନେକ ଅଭିନନ୍ଦନ। କିଭଳି ସେଲିବ୍ରେଟ୍ କରୁଛନ୍ତି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ମଧୁ, ହୋଲିର ଅନେକ ଅନେକ ଶୁଭେଚ୍ଛା। ଆଜି ହୋଲିର ପର୍ବ, ସମସ୍ତେ ମତାନ୍ତର ମନାନ୍ତର ଭୁଲି ସମସ୍ତେ ଏକାଠି ହେଇଛନ୍ତି। ଇଏ ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି। ଇଏ ବିଜେଡ଼ିର ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କ ଘର ଭିଜୁଆଲ ଦେଖୁଛନ୍ତି। ତାଙ୍କ ଘର ପରିସରରେ ଇଏ ହାପି ହୋଲିର ପର୍ବର ଉପଲକ୍ଷେ ଇଏ ହୋଲି ମିଳନ ଆୟୋଜନ କରାଯାଇଛି। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବିଜେଡି ଚାହୁଁଛି ଯେ କିଭଳି ଭାବରେ ହୋଲିରେ ସମସ୍ତଙ୍କୁ ଏକାଠି କରିବା, ସବୁ ମନାନ୍ତର ମନାନ୍ତର ଭୁଲି ସମସ୍ତେ ଏକାଠି ହେବା। କାରଣ ଇଏ ହୋଲି ମଧ୍ୟ, ହୋଲି ରଙ୍ଗ ମଧ୍ୟ ରାଜନୀତି ରଙ୍ଗକୁ ଆହୁରି ଅଧିକ ରଙ୍ଗାୟିତ କରେ। ତେଣୁ ସେଇ ଦୃଷ୍ଟିକୋଣରୁ ସିଧାସଳଖ ଭାବେ ଆପଣଙ୍କୁ ଭିଜୁଆଲ ଦେଖାଉଛି ଯେଉଁ ହୋଲି, ଇଏ ହୋଲିରେ ସମସ୍ତେ ଏକାଠି ହେଇଥାନ୍ତି ଏବଂ ସମସ୍ତେ ଯାହା ମନାନ୍ତର ଥାଏ, ମନ ମତାନ୍ତର ଥାଏ, ସମସ୍ତେ ଭୁଲି ଯାଇଥାନ୍ତି। ତେଣୁ ରାଜନୀତିରେ ମଧ୍ୟ ଏହାର ବେଶ ପ୍ରଭାବ ପକାଇଥାଏ। କାରଣ ଅନେକ ଦିନ ଧରି ଯେଉଁ ବର୍ଷ ବର୍ଷ କାମ କରିଥାନ୍ତି, ତା ଭିତରେ ଅନେକ ମତାନ୍ତର ମନାନ୍ତର ଥାଏ, ମତ ପାର୍ଥକ୍ୟ ଥାଏ। କିନ୍ତୁ ଆଜି ଗୋଟିଏ ଦିନ ସେମାନଙ୍କ ସମସ୍ତେ ଏକାଠି ହେଇଥାନ୍ତି ଏବଂ ହୋଲି ରଙ୍ଗରେ ରଙ୍ଗେଇ ହେଇଥାନ୍ତି। ସିଧାସଳଖ ଆପଣ ବାଇଟ୍ ମଧ୍ୟ ନେବା ଆମେ। ସିଧାସଳଖ ଭିଜୁଆଲ ଦେଖୁଥିବ କିଭଳି ଭାବରେ ସେମାନେ ହୋଲିକୁ ଉତ୍ସବକୁ ମନାଉଛନ୍ତି ଏବଂ ସମସ୍ତେ ନାଚି ଉଠୁଛନ୍ତି। କାରଣ ଶାସନ ନାହାନ୍ତି, କିନ୍ତୁ ହୋଲି ରଙ୍ଗ ତାଙ୍କୁ ଫିକା ପକେଇ ନାହିଁ, ହୋଲି ରଙ୍ଗ ଆହୁରି ରଙ୍ଗାୟିତ କରିଛି। ତେଣୁ ସିଧାସଳଖ ଆମେ ଭିଜୁଆଲ ଦେଖାଉଛୁ। ଇଏ ଏକାମ୍ର ନିର୍ବାଚନ ମଣ୍ଡଳୀରେ କେବଳ ଲୋକ ବା କର୍ମୀ ଏକାଠି ହେଇନାହାନ୍ତି, ଏଠି ପୁରା ଭୁବନେଶ୍ୱରର ତିନି ବିଧାନସଭା କ୍ଷେତ୍ରର ଲୋକ ମଧ୍ୟ ଆସିଛନ୍ତି ଅଶୋକ ପଣ୍ଡାଙ୍କ ପାଖକୁ। ତେଣୁ ବିଜେଡିର କର୍ମୀମାନଙ୍କୁ କିଭଳି ଭାବରେ ଏକଜୁଟ କରିହେବ, ଏକାଠି ରଖିହେବ, ସେ ପ୍ରୟାସ ହୋଲିରେ ଆରମ୍ଭ ହୋଇଛି। ତେଣୁ ଇଏ ଭିଜୁଆଲ ଦେଖୁଛନ୍ତି ସିଧାସଳଖ ମାନେ ସେମାନେ ସବୁ ଭୁଲି ଯାଇଛନ୍ତି, ସବୁ ଦୁଃଖ ଭୁଲି ଯାଇଛନ୍ତି, ସବୁ ପରାଜୟ କଥା ଭୁଲି ଯାଇଛନ୍ତି। ତେଣୁ ସମସ୍ତେ ଏଠି ଡେପୁଟି ମେୟର ଅଛନ୍ତି, ଏ ୱାର୍ଡ କର୍ପୋରେଟର ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ହୋଲିକି ଉତ୍ସବକୁ ପାଳନ କରୁଛନ୍ତି। କାରଣ ଇଏ ଗୋଟିଏ ବର୍ଷ ପରେ ଆଉ ଆସିବ ହୋଲି। ତେଣୁ ଏଇ ଦିନଟାକୁ କିଭଳି ଭାବରେ ସେମାନେ ପାଳନ କରିବେ, ସେଥିପାଇଁ ସବୁର ଆୟୋଜନ କରାଯାଇଛି। ତେଣୁ ଯୋଉ ଯୋଉ ଭୁବନେଶ୍ୱର ଯୋଉ କର୍ପୋରେଟର ମାନେ ଅଛନ୍ତି, ସମସ୍ତେ ମଧ୍ୟ ଏଠିକି ଆସିଛନ୍ତି, କର୍ମୀମାନେ ଏକାଠି ଅଛନ୍ତି ଏବଂ ଯାହା ସେମାନଙ୍କ ଭିତରେ ଯାହା ବି ଛୋଟ ମୋଟ ସମସ୍ୟା ଥିଲା ତାକୁ ସମସ୍ତେ ଭୁଲି ଯାଇଛନ୍ତି। ସମସ୍ତେ ଚାହିଁଛନ୍ତି କିଭଳି ଭାବରେ ହୋଲି ରଙ୍ଗରେ ରଙ୍ଗାୟିତ ହେବେ। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଅଶୋକ ପଣ୍ଡାଙ୍କର ଯେ କିଭଳି ଭାବରେ ସେ ପାଳନ କରୁଛନ୍ତି ହୋଲିକୁ। ଭାଇନା, ଇଏ ବର୍ଷକେ ଥରେ ଆସେ, ତ କେମିତି ଆପଣ ମତାନ୍ତର ମନାନ୍ତର ତ ଅନେକ ଥାଏ, ତାକୁ କିଭଳି ଭାବେ ଭୁଲି ଯାଇଛନ୍ତି?
ବର୍ଷକୁ ଥରେ ଆସେ, କିନ୍ତୁ ଆପଣ ଜାଣିଛନ୍ତି ବର୍ଷକ ଭିତରେ ଯାହା ବି ହଉ ମତାନ୍ତର ମନାନ୍ତର ପାଇଁ କିଛି ସମୟ ସୀମା ଦୂର କରେ ନାହିଁ, ନିର୍ଦ୍ଦିଷ୍ଟ ନୁହେଁ। ସବୁ ଅକେଜନ ବି ହେଇପାରିବ, କିଛି ଏଥିରେ ଅସୁବିଧା ନାହିଁ। ନିଶ୍ଚିତ ଭାବରେ କେବଳ ହୋଲି ନୁହେଁ, ଅନେକ ଜିନିଷ ଅଛି ଯେଉଁଥିରେ ଭାଇଚାରା ଅଛି, ଆଜି ଅଛି ଆମର ଶାରଦୀୟ ଦୁର୍ଗା ପୂଜା ଅଛି, କ'ଣ ପାଇଁ ଆମେ ସେଇଥିପାଇଁ ପାଳନ କରୁ। ତେଣୁ ବର୍ଷର ଯେକୌଣସି ତାହା ମଧ୍ୟ ଦୂର କରେ।
କିନ୍ତୁ ରାଜନେତାଙ୍କୁ ବେଶୀ ରଙ୍ଗେଇ ଥାଏ ବୋଧେ ହୋଲି ରଙ୍ଗ। ରାଜନେତାଙ୍କୁ ବେଶୀ ରଙ୍ଗେଇ ଥାଏ ଏଇ ଦିନ ବୋଧେ।
ହଁ, ଏଥିରେ କ'ଣ ଅଛି? ଏଠି ପରା କହୁଛି ପରସ୍ପର ଯାହା ଭିତରେ ଥାଉ ରଙ୍ଗ ବଳିଆଟା ନିଶ୍ଚିତ, ରଙ୍ଗ ବଳିଆ ନା ନାହିଁ।
ଦେଖୁଥିଲେ ସିଧାସଳଖ ଅଶୋକ ପଣ୍ଡା ପ୍ରତିକ୍ରିୟା। ଭାଇନା, କଣ କହିବେ ଆପଣ?
ଆଜି ହଉଛି ଖୁସିର ପର୍ବ, ରଙ୍ଗର ପର୍ବ। ତେଣୁକରି ଆମେ ସମସ୍ତେ ଭେଦଭାବ, ଜାତି, ଧର୍ମ ସବୁ ଭୁଲି ଆଜି ଆମେ ଖୁସିରେ ଭାଇନାଙ୍କ ନେତୃତ୍ୱରେ ହୋଲି ପାଳନ କରୁଛୁ। ହାପି ହୋଲି।
ଆପଣ ବି ସାମିଲ ହେଇଛନ୍ତି ଭାଇନାଙ୍କ ହୋଲିରେ, କଣ କହିବେ?
ନାଇଁ, ନିଶ୍ଚିନ୍ତ ବଡ଼ ମାନେ ସ୍ୱାଗତ ପଦକ। ପ୍ରତିବର୍ଷ ଭାଇନା ଏମିତି ସମସ୍ତ ଯେତେ ଏକାମ୍ରର ସବୁ ଅଛନ୍ତି କର୍ମୀମାନେ ସମସ୍ତେ ଡାକି, ଯେହେତୁ ହୋଲି ଗୋଟେ ଆମର ପରମ୍ପରା, ବନ୍ଧୁତ୍ୱ ପରମ୍ପରା ଓ ହୋଇଥାଏ, ସେଥିପାଇଁ ସମସ୍ତେ ଆଜି ବହୁତ ଖୁସି। ଭାଇନାଙ୍କ ନେତୃତ୍ୱରେ ଆଜି ଏଠି ହୋଲି ପାଳନ କରାଯାଉଛି।
ଦେଖୁଥିଲେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ସମସ୍ତେ ରଙ୍ଗର ଖେଳରେ ମସଗୁଲ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ। ପୂର୍ବତନ ମନ୍ତ୍ରୀ, ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କ ବାସଭବନରୁ କିଭଳି ଭାବରେ ସେମାନେ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରୁଛନ୍ତି।